ବଲାଙ୍ଗିରରୁ ଦୁବାଇ ମହିଳା ଚାଲାଣ। ନିଜର ସ୍ତ୍ରୀକୁ ସୈତାନ ସ୍ୱାମୀ ବିକ୍ରି କରିଦେଇଥିବା ଅଭିଯୋଗ। ଉଦ୍ଧାର ପାଇଁ ଦୁବାଇରୁ ଭିଡିଓ ମେସେଜ ମାଧ୍ୟମରେ ସରକାରଙ୍କୁ ଗୁହାରି କଲେ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ବୁରାବନ୍ଦ ଗାଁରୁ ଆସିଛି ଏଭଳି ଖବର। ଗାଁର ପ୍ରେମା ମହାନନ୍ଦ ସ୍ତ୍ରୀକୁ 7 ବର୍ଷ ତଳେ ମୁମ୍ବାଇର ଏକ ପରିବାର ପାଖରେ ବିକ୍ରି କରିଦେଇଥିଲେ। ପରେ ସେହି ପରିବାର ତାଙ୍କୁ ଦୁବାଇରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଦୁବାଇରୁ ଉଦ୍ଧାର କରିବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଝିଅକୁ ଉଦ୍ଧାର କରିବା ପାଇଁ ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କର ବାପା ମା। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଭାରତ ସରକାରକେ କହୁଛେ, ମୋର୍ ଦେଶର ସରକାରକେ କହୁଛେ, ମତେ ନେଇ ଆସ ଇନ। ମୁଇଁ ରହିବାର୍ ଲାଗି ନେଇ ଚାହେବା। ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ। ମତେ ଜଲ୍ଦି ସେ ଜଲ୍ଦି ନେଇ ଆସ ଇନୁ ସେ।